ନମସ୍କାର, ଜୟ ଶ୍ରୀରାମ। ମୁଁ ସୁନୀଲ କୁମାର ସାହୁ, ବାଘୁଆବୋଲ ଗ୍ରାମର ବାସିନ୍ଦା। ଆଜିକୁ ଦୀର୍ଘ 12 ବର୍ଷ ହେଲାଣି ଆମେ ଏଇ ମହୋତ୍ସବଟି ପାଳନ କରି ଆସୁଅଛୁ। ଯେହେତୁ ଆଜି ରାମଙ୍କର ଜନ୍ମଦିନ, ଜୟ ଶ୍ରୀରାମ। ଏଠିକି ଆମେ ଆଜି 12 ବର୍ଷ ହେଲା ଆମର ଗୋଟେ ଭାଇଚାରା ଭାବରେ, ପୁରା ଶାନ୍ତି ଶୃଙ୍ଖଳା ଭାବରେ ଏ ମହୋତ୍ସବଟି ପାଳନ କରି ଆସୁଛୁ। ଆମର ଏଠି ଦେଖନ୍ତୁ, ଆମର ସେ ପାଖେ ପ୍ରସେସନ୍ ଚାଲିଛି, ବହୁତ ଶାନ୍ତି ଶୃଙ୍ଖଳା ପାଖେ। ଏଠି ପଡ଼ିଆ ଭିତରେ ଆମର ବହୁତ ଲୋକ ଅଛନ୍ତି, ବହୁତ ଦୋକାନ ବଜାର ଅଛି, ବହୁତ ଶାନ୍ତି ଶୃଙ୍ଖଳା ଭାବେ ସବୁ ଜିନିଷ ଚାଲିଅଛି। ଏଟା କେବଳ ଆମର ଯାତ୍ରା ନୁହଁ, ବାଘୁଆବୋଲ ଗାଁର ଯାତ୍ରା ନୁହଁ, ଟୋଟାଲ ତାଳଚେର ଅଞ୍ଚଳ ଗୌରବ। ସବୁ ତାଳଚେର ବହୁତ ଲୋକ ଏଠିକି ଆସୁଛନ୍ତି। ପ୍ରତ୍ୟେକ ଗାଁ, ଅନୁକୂଳ ଗାଁରୁ, ଆମ ତାଳଚେର ଟାଉନରୁ, ସବୁ ଜାଗାରୁ ଏଠିକି ଲୋକ ଆସୁଛନ୍ତି ଆଉ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ପୋଲିସ ପ୍ରଶାସନ ତ କାଲିଠାରୁ ଆଜ୍ଞା ପଇଁତରା ମାରୁଛନ୍ତି। ସେମାନେ କାଲିଠାରୁ ଏଠିକି ଆସିକି ସବୁ ଦେଖାଶୁଣା ତାଙ୍କ ନିଜ ଅଣ୍ଡରରେ ନେଉଛନ୍ତି। ତାଙ୍କ ଅଣ୍ଡରରେ ସେ ବାରମ୍ବାର ପଚାରୁଛନ୍ତି କେମିତି ଚାଲିଛି ପ୍ରୋଜେକ୍ଟ, କେମିତି ଚାଲିଛି, କେମିତି ପ୍ରୋଗ୍ରାମ ହେବ, କେମିତି ପ୍ରଶାସନ ଚାଲିଛି, କେମିତି ଶାନ୍ତି ଶୃଙ୍ଖଳା ରହିବ, ପାଣିର ବ୍ୟବସ୍ଥା ହେଇଛି ନା ନାହିଁ, ସବୁ ପ୍ରତ୍ୟେକ ଜିନିଷ ସେ ତାଙ୍କ ଦାୟିତ୍ୱ ଆଇଆଇସି ନେଉଛନ୍ତି। କିଛି ଅସୁବିଧା, ତାଙ୍କ ତରଫରୁ ବହୁତ ସପୋର୍ଟ ଆମକୁ ମିଳିଛି। ତାକୁ ଆମେ ବି ଧନ୍ୟବାଦ କରୁଛୁ। ଆମ ଗାଁ କମିଟି ମେମ୍ବରମାନଙ୍କୁ ଆମେ ଧନ୍ୟବାଦ କରୁଛୁ। ଟୋଟାଲ ତାଳଚେର ମ୍ୟୁନିସିପାଲିଟିକୁ ଆମେ ଧନ୍ୟବାଦ କରୁଛୁ। ତାଙ୍କ ତରଫରୁ ଆମକୁ ବହୁତ ସପୋର୍ଟ ମିଳିଛି। ତାଙ୍କ ସାଫ ସଫାଇ, ପାଣିର ବ୍ୟବସ୍ଥା, ସବୁ ଜିନିଷ ମ୍ୟୁନିସିପାଲିଟି ତରଫରୁ ଆମକୁ ଯୋଗାଇ ଦିଆଯାଇଛି ଆଜ୍ଞା।
ମନୋରଞ୍ଜନ ପ୍ରୋଗ୍ରାମ।
ମନୋରଞ୍ଜନ ଛୋଟ ଛୋଟ ଛୁଆଙ୍କର ବର୍ତ୍ତମାନ ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ଛୋଟ ଛୋଟ, ଯେତେବେଳେ 10 ବର୍ଷ ତଳ ଛୋଟ ଛୁଆଙ୍କୁ ବର୍ତ୍ତମାନ ସେମାନେ ଆସିବେ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ସହିତ। ଏଠି ଆମେ ଛୋଟ ଛୋଟ ନାଚ ଗୀତର ପ୍ରୋଗ୍ରାମ ଅଛି। ତାପରେ ତାଙ୍କ ପ୍ରାଇଜ୍ ବିତରଣ ପ୍ରୋଗ୍ରାମ ଅଛି। ଏଇ ଜିନିଷ ଗୁଡ଼ା ସବୁ ହେଉଛି ଆଉ ପ୍ରତ୍ୟେକ ବର୍ଷ ସେଇ ଜିନିଷ ଚାଲିଛି। ଆଉ ଭଗବାନଙ୍କ ଆଶୀର୍ବାଦରୁ ଯଦି ଶ୍ରୀରାମଙ୍କର ଆଶୀର୍ବାଦ ଚାଲିଥିବ, ଆମେ କେମିତି ପୁରା ଯେପର୍ଯ୍ୟନ୍ତ ଆମେ ଅଛୁ ସେ ପର୍ଯ୍ୟନ୍ତ ଆମ ପ୍ରୋଗ୍ରାମ ଚାଲିଥିବ।